ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ବଜାରରେ ଜଣେ ବନ୍ଧୁକଧାରୀଙ୍କୁ ଅଟକ ରଖିଛି ପୋଲିସ। ଅଟକ ବ୍ୟକ୍ତି ଜଣକ ଗୋପାଳପୁର ବଜାରରେ ବନ୍ଧୁକ ଧରି ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଗୋପାଳପୁର ଫାଣ୍ଡି ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି ଅଧିକାରୀ ପହଞ୍ଚି ତାଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ ବାଇକ୍କୁ ଜବତ କରିଛନ୍ତି। ଏହି ବ୍ୟକ୍ତି ଜଣକ କାହିଁକି ବନ୍ଧୁକ ଧରି ବୁଲୁଥିଲେ, ସେଥିପାଇଁ ଅଧିକ ପଚରାଉଚରା ଜାରି ରହିଛି। ଯୁବକ ଜଣକ ଘର ବାଲେଶ୍ୱର ଜିଲ୍ଲା ସଦର ଥାନା ଛଚିନା ଗାଁର ପ୍ରପୋତି ରଞ୍ଜନ ଦାସ ବୋଲି ଜଣାପଡ଼ିଛି ଏବଂ ସେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ସେ 2018 ମସିହାରେ ସେନାରୁ ଅବସର ନେଇଥିଲେ। ପ୍ରପୋତି ତାଙ୍କର ଘରୁ ଗୋପାଳପୁର ବଜାରକୁ ଆସିଥିଲେ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଜଣକ ପିସ୍ତଲ ଆଣି ବଜାରରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଥିଲେ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବାଡୁଳା ଗ୍ରାମ ନିକଟ ଗୁଡ଼ିଆବସା ଛକ ନିକଟରେ ଥିବା ଡକାୟତି ଘଟଣାରେ 3 ଗିରଫ ହୋଇଛନ୍ତି। ସୂଚନା ମୁତାବକ ବାଡୁଳା ଗ୍ରାମର ସଞ୍ଜୟ କୁମାର ବିଷୋୟୀ ନିଜର ଭାଇଙ୍କର ଶୁଦ୍ଧ କାମ କରିବା ପାଇଁ 20,000 ଟଙ୍କା ନେଇଥିଲେ ଏବଂ ସାଇକେଲ ମାଟିରେ ରଖିଥିଲେ ଏବଂ ଗତ 10 ତାରିଖରେ 3 ଜଣ ଲୁଟେରା ବାଇକ୍ରେ ଆସି ଦିନ 12ଟା ସମୟରେ ସଞ୍ଜୟଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ 20,000 ଟଙ୍କା ସହ ମୋବାଇଲ ଲୁଟି ନେଇଥିଲେ। ସଞ୍ଜୟଙ୍କର ଏତଲାକୁ ଭିତ୍ତି କରି ଗାଙ୍ଗପୁର ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 18,110ର 3ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଆସ୍କା ଥାନା ଧନନ୍ତରୀଗଡ଼ ଗ୍ରାମର ନାରାୟଣ ବରାଡ଼, ଗଗନ ବରାଡ଼, ତପନ ବିଷୋୟୀ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗାଙ୍ଗପୁର ପୋଲିସ। ରାୟବଗା ଥାନା ଅନ୍ତର୍ଗତ ସାଲଙ୍ଗାବାହାଲ ଛକ ନିକଟରେ ଛିଡ଼ା ହୋଇଥିବା ବସ୍ ଭିତରୁ ଚୋରି ମାମଲା। ରାୟବଗା ପୋଲିସ 3 ଜଣଙ୍କୁ ଏନେଇକି ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ ସାଲଙ୍ଗାବାହାଲ ଛକ ନିକଟରେ ସଙ୍କଟମୋଚନ ନାମକ ବସ୍ ଠିଆ ହୋଇଥିଲା। ଚଳିତ ମାସ 18 ତାରିଖ ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ବସ୍ ଭିତରେ ପଶି ବ୍ୟାଟେରୀ, ମ୍ୟୁଜିକ୍ ସିଷ୍ଟମ ଏବଂ ଅନ୍ୟାନ୍ୟ ଜିନିଷ ଚୋରି କରିନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସକାଳୁ ଏହା ଦେଖିବା ପରେ ଖୋଜାଖୋଜି କରି ଜିନିଷ ନ ପାଇବାରୁ ମାଲିକ ସରୋଜ ସାହୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ତୁରୁବୁଗା ଗାଁରେ ଅବକାରୀ ଏବଂ ପୋଲିସ ମିଳିତ ଚଢ଼ାଉ ବେଳେ ଗ୍ରାମବାସୀଙ୍କର ତୀବ୍ର ବିରୋଧ ସହ ପୋଲିସ ଏବଂ ଅବକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ କେହି ଆହତ ହୋଇନଥିବା ବେଳେ ପୋଲିସ ଏବଂ ଅବକାରୀ କର୍ମଚାରୀମାନେ କୌଶଳକ୍ରମେ ସେଠାରୁ ଖସି ଆସିଥିବା ସୂଚନା ଦେଇଛନ୍ତି। ଅବକାରୀ ଗୁଇନ୍ଦା ବିଭାଗ କର୍ମଚାରୀ ସମେତ କିଛି ସଶସ୍ତ୍ର ପୋଲିସ ବାହିନୀ ତୁବୁରୁବା ଗାଁରେ ଚଢ଼ାଉ କରି 160 ଲିଟର ଦେଶୀ ମଦ ଜବତ କରିବା ସହ 3200 ଲିଟର ପୋଚ ନଷ୍ଟ କରି ସେଠାରୁ ଫେରୁଥିବା ବେଳେ ଗାଁ ନିକଟରେ ତୁବୁରୁବା ଏବଂ ଡେରାସାହି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଏହାସହ ପୋଲିସ ଏବଂ ଅବକାରୀ କର୍ମଚାରୀଙ୍କ ଉପରକୁ ଢେଲାପଥର ମାଡ଼ କରିଥିଲେ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ସଦର ଏବଂ ଆର୍ ଉଦୟଗିରି ଅବକାରୀ ସହ ନିରୀକ୍ଷକ ଲିଙ୍ଗରାଜ ଦାମୀ ଏବଂ ବ୍ରୁମଦମନ ମଣ୍ଡଳ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସେଠାରୁ ଫେରିଥିଲେ। ଏଥର କରୋନାରେ ସୁସ୍ଥ ହେବା ପରେ ଦେଖାଦେଉଛି ଅନେକ ସମସ୍ୟା, ସେଥିପାଇଁ ଆବଶ୍ୟକ ପଡୁଛି ପୋଷ୍ଟ କୋଭିଡ କେୟାର। ଆଉ ଏଥିପାଇଁ ବ୍ରହ୍ମପୁରରେ ରହିଛି ଏକ ପୋଷ୍ଟ କୋଭିଡ କେୟାର ସେଣ୍ଟର। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ରୋଗୀ ଏଠାରେ ଶ୍ୱାସ ପ୍ରଶ୍ୱାସ କଷ୍ଟରୁ ମୁକ୍ତି ପାଇବା ସହ ବିଭିନ୍ନ ଯୋଗାଭ୍ୟାସ କରିଛନ୍ତି। ତେବେ ରୋଗୀଙ୍କୁ ବିଭିନ୍ନ ଯୋଗ ପ୍ରାଣାୟାମ ଶିକ୍ଷା ସହ ଦେଉଥିବା ରୋଗର ଚିକିତ୍ସା ପରାମର୍ଶ ମଧ୍ୟ ଦିଆଯାଉଛି। ଏଥିସହ ଶରୀରର ମନୋବଳକୁ ବଢ଼ାଇବାକୁ ମଧ୍ୟ ଓମ୍ ଉଚ୍ଚାରଣ ଏବଂ ଅନ୍ୟାନ୍ୟ ଯୋଗ ପରାମର୍ଶ ଦିଆଯାଉଥିବା ଡାକ୍ତର ଏବଂ ରୋଗୀ କହିଛନ୍ତି। ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଏହାକୁ ସଫଳ କରି ଦେଖାଇଛନ୍ତି କାମାକ୍ଷାନଗର ପୁଅ ପବିତ୍ର ମୋହନ ନାୟକ। କାମାକ୍ଷାନଗର ଏନ୍ଏସି ଆଳତୁମା ଗାଁର 28 ବର୍ଷୀୟ ପବିତ୍ରଙ୍କୁ ମିଳିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥାରେ କାମ କରିବାର ସୁଯୋଗ। 2008 ମସିହାରେ ଆଳତୁମା ହାଇସ୍କୁଲରୁ ଦଶମ ଉତ୍ତୀର୍ଣ୍ଣ ହେବା ପରେ ସେ ଢେଙ୍କାନାଳରେ ଯୁକ୍ତ 2 ବିଜ୍ଞାନ ଏବଂ ପରେ ଆଇଜିଆଇଟିରେ ମେଟାଲର୍ଜିକାଲ ଆଣ୍ଡ ମେରିଟାଲରେ ବିଟେକ୍ କରିଥିଲେ। ତେବେ ଏହାପରେ କାନପୁରର ଆଇଆଇଟିରୁ ଏମ୍ଟେକ୍ କରିଥିଲେ। ତେବେ ପିଲାଟି ବେଳୁ ପବିତ୍ର ବୈଜ୍ଞାନିକ ହେବାକୁ ଚାହୁଁଥିଲେ। ତାଙ୍କର ସ୍ୱପ୍ନ ସାକାର ହେବା ପରେ ଏବେ ପରିବାରରେ ଖୁସିର ଲହରୀ।
ପ୍ରଥମେ ମୁଁ ମୋର ଏଇ ସଫଳତାର ଶ୍ରେୟ ଭଗବାନଙ୍କ ଆଶୀର୍ବାଦ ଆଉ ମୋର ପ୍ୟାରେଣ୍ଟସ୍ ବାପା ମାଆଙ୍କର ଆଶୀର୍ବାଦ ଏବଂ ମୋର ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍କୁଲ ଲେଭେଲରୁ ନେଇକିନା ଇଭେନ୍ IIT ଯାଏଁ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି। ଆଉ ମୋର ଛୋଟବେଳୁ ଗୋଟେ ସାଇନ୍ସ ପ୍ରତି ଗୋଟେ ବହୁତ ଇଣ୍ଟରେଷ୍ଟ ଥିଲା। ମନରେ କୌଣସି ନା କୌଣସି ଜାଗାରେ ଗୋଟେ ସ୍ୱପ୍ନ ଥିଲା କି କେବେ ନା କେବେ ଗୋଟେ ବୈଜ୍ଞାନିକ ହେବି। ଆଉ ମୋର ସେଇ ସ୍ୱପ୍ନ ଆଜି ସାକାର ହେଇଛି। ଆଜି ମୁଁ ବହୁତ ଖୁସି।
ତାର ପଛରେ ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ସେ ଏତେ ବାଟକୁ ଆଗେଇ ଯାଇଛି। ତାର ସବୁ କିଛି ଆଶାକୁ ଆମେ ପୂରଣ କରିଛୁ।
ହଁ, ତାଙ୍କ ଛୋଟ ଛୁଆରୁ ସିଏ ବୈଜ୍ଞାନିକ ପାଇଁ ସିଏ ଆଶା ରଖିଥିଲା। ଗୋଟେ ଛୋଟ ଛୁଆରୁ ସିଏ ସେଇ ଆଶା ପୂରଣ ତାର ହେଲା। ସେ ଆଗକୁ ଯାଇପାରୁ, ଭଗବାନ ତାର ମଙ୍ଗଳ କରନ୍ତୁ।
ରାୟଗଡ଼ା ଜେସିଡି ପକ୍ଷ ୱାର୍କର୍ସ କ୍ଲବ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ସ୍ଥାନୀୟ ରେଳବାଇ ପଡ଼ିଆଠାରେ ଅନୁଷ୍ଠିତ ଯୋଗ ଶିବିରରେ ଯୋଗ ପ୍ରଶିକ୍ଷକ ମନୋଜ ରଥ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଯୋଗ ମୁଦ୍ରା ଏବଂ ପ୍ରାଣାୟାମ ସମ୍ପର୍କରେ ସେ ଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହାସହ ଶରୀର ପାଇଁ ଯୋଗର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଏହି ଶିବିରରେ ରାୟଗଡ଼ା ସହରର ଶତାଧିକ ଯୁବକ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ବଲାଙ୍ଗୀର ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। କରୋନା କଟକଣା ଥିବାରୁ ନିରାଡମ୍ବର ଭାବରେ ଏହି ଉତ୍ସବକୁ ପାଳନ କରାଯାଇଛି। ବିଦ୍ୟା ମନ୍ଦିର ପରିସରରେ ଗୁରୁଜୀ ଗୁରୁମାଙ୍କୁ ଯୋଗ ଶିକ୍ଷା ଦେଇଥିଲେ ବିଶ୍ୱାତ୍ମା ଚେତନା ପରିଷଦର ସମ୍ପାଦକ ସ୍ୱାମୀ ସତ୍ୟ ବେଦାନନ୍ଦ ସରସ୍ୱତୀ। ସୁସ୍ଥ ରହିବା ଏବଂ ଯୋଗ ନିହାତି ଦରକାର ବୋଲି ସ୍ୱାମୀଜୀ କହିଥିଲେ। ମୁହଁରେ ମାସ୍କ ପିନ୍ଧି ଯୋଗ ଦିବସ ପାଳନ କରାଯାଇଛି। ଯୋଗ କଲେ କେବଳ ଯେ ଶରୀର ସୁସ୍ଥ ରହିବ ତାହା ନୁହେଁ, ବରଂ ମନ ମଧ୍ୟ ସୁସ୍ଥ ରୁହେ। ଏଭଳି ବାର୍ତ୍ତାକୁ ନେଇ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଝାରସୁଗୁଡ଼ା ସରବାହାଲ ସରକାରୀ ବିଦ୍ୟାଳୟ ପ୍ରାଙ୍ଗଣରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଯୋଗ କଲେ ବିଭିନ୍ନ ରୋଗକୁ ଦୂର କରିପାରିବେ ବୋଲି ଯୋଗ ଗୁରୁ କହିଛନ୍ତି। ଯୋଗ କଲେ ସମସ୍ତେ ନିରୋଗ ରହିପାରିବେ ଏବଂ ଶରୀରକୁ ସୁସ୍ଥ ରଖିପାରିବେ ବୋଲି ସମାଜକୁ ବାର୍ତ୍ତା ଦେଇଛନ୍ତି। ନିଜ ସ୍ୱାସ୍ଥ୍ୟର ସୁରକ୍ଷା ତଥା ଯତ୍ନବାନ ହେବା ପାଇଁ ନିୟମିତ ଯୋଗ ଏବଂ ପ୍ରାଣାୟାମ ଜରୁରୀ। ଏଥିପାଇଁ ଚଳିତ ବର୍ଷ ଏହି ଦିବସକୁ ସାରା ବିଶ୍ୱ ପାଳନ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଜି ଘରେ ଘରେ ଆନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରାଯାଇଛି। କରୋନା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ଯୋଗ କରାଯାଇଛି। ଏଥିସହ ବିଭିନ୍ନ ଯୋଗ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସବୁଦିନ ଭଳି ଆଜିର ଦିନରେ ଯୋଗାଭ୍ୟାସ ହୋଇଛି। ସେହିପରି ଜିଲ୍ଲାର ବୀରମହାରାଜପୁର ଯୋଗ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ମହାବିଦ୍ୟାଳୟ ପରିସରରେ ଯୋଗ ଦିବସ ପାଳିତ ହୋଇଛି। ଆଜି ଜୁନ୍ 21 ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ। ସପ୍ତମ ବିଶ୍ୱ ଯୋଗ ଦିବସରେ ଏଥର ଥିମ୍ ରହିଛି ସୁସ୍ଥତା ପାଇଁ ଯୋଗ। ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ ଯୋଗାଭ୍ୟାସର ଗୁରୁତ୍ୱକୁ ଏଥର ଫୋକସ୍ କରାଯାଇଛି। ବିଶେଷ କରି ସାରା ବିଶ୍ୱ ଏବେ କୋଭିଡ ସଙ୍କଟ ଭିତରେ ଗତି କରୁଥିବା ବେଳେ ଏଥିରୁ ମୁକ୍ତି ଲାଗି ଯୋଗାଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। 2014 ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘରେ ସାଧାରଣ ପରିଷଦରେ ଅଭିଭାଷଣ ରଖି ପ୍ରଥମେ ଯୋଗ ଦିବସ ପାଳନର ପ୍ରସ୍ତାବ ରଖିଥିଲେ। ପରେ ଏ ସମ୍ପର୍କିତ ଚିଠା ପ୍ରସ୍ତାବକୁ 177ଟି ଦେଶ ସମର୍ଥନ ଜଣାଇଥିଲେ। ଆଉ ଏହାପରେ 2015 ଜୁନ୍ 21 ତାରିଖରେ ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। କରୋନା ମହାମାରୀ ଭିତରେ ଯୋଗ ହେଉଛି ବିଶ୍ୱାସ ଏବଂ ଆଶାର ଏକମାତ୍ର ରାସ୍ତା। ସାରା ବିଶ୍ୱ ଯୋଗକୁ ଆପଣେଇଛି ଏବଂ ଏହାର ଫାଇଦା ପରଖିଛି। ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏଭଳି ଢଙ୍ଗରେ ଦେଶବାସୀଙ୍କୁ ଯୋଗର ଗୁରୁତ୍ୱକୁ ବୁଝାଇଛନ୍ତି। ମହାମାରୀ ବିରୋଧରେ ଗତ 2 ବର୍ଷ ଧରି ବିଶ୍ୱ ଲଢ଼ୁଛି। କୌଣସି ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇନି, କିନ୍ତୁ ଏହା ସତ୍ତ୍ୱେ ନିଜ ସ୍ୱ ଇଚ୍ଛାରେ ଯୋଗ କରିଛନ୍ତି ବିଶ୍ୱବାସୀ। କରୋନା ମହାମାରୀର ମୁକାବିଲା ପାଇଁ ଯୋଗ ଏକ ଆଶାର କିରଣ ଦେଖାଇଛି। ଏବେ ଡାକ୍ତର ବି ରୋଗୀଙ୍କୁ ସୁସ୍ଥ ରହିବା ପାଇଁ ଯୋଗ କରିବାକୁ ପରାମର୍ଶ ଦେଉଛନ୍ତି। ସୁସ୍ଥ ରହିବା ହିଁ ଅସଲ ସଫଳତା। ତେଣୁ ବିଶ୍ୱର ବିଭିନ୍ନ ବିଶେଷଜ୍ଞ ଏହା ଉପରେ ଏବେ ଗବେଷଣା କରୁଛନ୍ତି। ଯୋଗ ଆମକୁ ଷ୍ଟ୍ରେସ୍ରୁ ଷ୍ଟ୍ରେନ୍ଥ ଆଣିଛି ଏବଂ ଅବସାଦରେ ଥିବା ବ୍ୟକ୍ତି ଯୋଗ ଦ୍ୱାରା ଖୁସି ପାଇଥାଏ ବୋଲି ମୋଦି କହିଛନ୍ତି। ଯୋଗକୁ ପ୍ରଚାର ପ୍ରସାର କରିବାକୁ ଭାରତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ହାତ ମିଳାଇଛି ଏବଂ ଏନେଇକି ଏମ୍ ୟୋଗା ଆପ୍ ରହିଛି, ଯେଉଁଥିରେ ବିଭିନ୍ନ ଭାଷାରେ ଯୋଗ ପ୍ରଶିକ୍ଷଣ ଦିଆଯାଇଥାଏ।
आज जब पूरा विश्व कोरोना महामारी का मुकाबला कर रहा है, तो योग उम्मीद की एक किरण भी बना हुआ है। 2 वर्ष से दुनिया भर के देशों में और भारत में भले ही बड़ा सार्वजनिक कार्यक्रम आयोजित नहीं हुआ हो, लेकिन योग दिवस के प्रति उत्साह जरा भी कम नहीं हुआ है। कोरोना के बावजूद इस बार की योग दिवस की थीम योगा फॉर वेलनेस ने करोड़ों लोगों में योग के प्रति उत्साह को और भी बढ़ाया है। योग हमें स्ट्रेस से स्ट्रेंथ की ओर और नेगेटिविटी से क्रिएटिविटी का रास्ता दिखाता है। योग हमें अवसाद से उमंग और प्रमाद से प्रसाद तक ले जाता।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ଆଜି ଯୋଗ କରିଛନ୍ତି। ରାଷ୍ଟ୍ରପତି ଭବନରେ ଦେଶର ପ୍ରଥମ ନାଗରିକ ଯୋଗ କରିଛନ୍ତି। ଯୋଗର ମହତ୍ତ୍ୱକୁ ସାରା ବିଶ୍ୱକୁ ଜଣାଇଛନ୍ତି ରାଷ୍ଟ୍ରପତି। ସେହିପରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ତାଙ୍କର ପତ୍ନୀ ଦିଲ୍ଲୀ ବାସଭବନରେ ଯୋଗ କରିଛନ୍ତି। ଆଜି ସକାଳୁ ଉପରାଷ୍ଟ୍ରପତି ଯୋଗ କରି ବିଶ୍ୱକୁ ଏହାର ସୁଫଳ ସମ୍ପର୍କରେ ସନ୍ଦେଶ ଦେଇଛନ୍ତି। ସେଭଳି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଦିଲ୍ଲୀରେ ଯୋଗ କରିଛନ୍ତି। ମାନସିକ ଏବଂ ଶାରୀରିକ ଭାବରେ ଯୋଗ ଆମକୁ ସୁସ୍ଥ ରଖିବା ପାଇଁ ସେ କହିଛନ୍ତି। ଏହାଛଡ଼ା ଏକାଧିକ କେନ୍ଦ୍ରମନ୍ତ୍ରୀ ବି ଯୋଗ କରିଛନ୍ତି।
मैं हमेशा से कहता हूं कि दो चीजें सबसे इंपॉर्टेंट हैं। यद्यपि दुनिया वेल्थ की तरफ दौड़ती हुई नजर आती है पैसे की अंधी दौड़ में, लेकिन शायद सबसे ज्यादा इंपॉर्टेंट है हमारे लिए हमारा स्वास्थ्य और हमारा चरित्र। और इसके ऊपर हम जिस भी प्रकार से फोकस कर सकते हैं और उसमें भी विशेष रूप से हमारे स्वास्थ्य की रक्षा हमारे लिए करना और उसको भी योग के माध्यम से करने का प्रयास करना, ये कोविड के काल में और भी ज़्यादा उपयोगी, और भी ज़्यादा प्रासंगिक, और भी ज़्यादा महत्वपूर्ण हो गया है। क्योंकि कोविड ने हमारे को शारीरिक रूप से तो तकलीफ दी, हमारे लंग्स को कमज़ोर करने का प्रयास किया।
ज्ञान, प्राणायाम ये हमारी विशेषता है और अब उसको जागतिक मान्यता मिली है। हमारे प्रधानमंत्री जी के विशेष प्रयासों से यूनो में भी इसको मान्यता मिली है। जो योग नियमित रूप से करते हैं उनका स्वास्थ्य बहुत उत्तम है। मैं भी उनमें से एक हूँ कि मैं नियमित रूप से सुबह प्राणायाम भी करता हूँ और एक्सरसाइज भी करता हूँ। आज काफ़ी मेरे स्वास्थ्य में फर्क पड़ा है। इसका कारण ही प्राणायाम और योग है।
ଦେଶର ବିଭିନ୍ନ ପ୍ରାନ୍ତରେ ଆଜି ଯବାନମାନେ ଯୋଗ କରିଛନ୍ତି। ଭାରତ ଚୀନ ସୀମା ପାଙ୍ଗଙ୍ଗ ହ୍ରଦରେ ଯୋଗ କରିଛନ୍ତି ଆଇଟିବିପିର ଯବାନ। ସକାଳୁ ଯୋଗର ବିଭିନ୍ନ ମୁଦ୍ରାକୁ ପ୍ରଦର୍ଶନ କରିଛନ୍ତି ଆଇଟିବିପି ଯୋଦ୍ଧା। ସେହିପରି ଲଦାଖର ବିଭିନ୍ନ ଅଞ୍ଚଳରେ ଯୋଗ କରିଛନ୍ତି ବିଏସ୍ଏଫ୍ ଯବାନ। ଏହାଛଡ଼ା ଅରୁଣାଚଳ ପ୍ରଦେଶ ଏବଂ ଉତ୍ତର ପୂର୍ବ ଭାରତର ଏକାଧିକ ଅଞ୍ଚଳରେ ଯୋଗାଭ୍ୟାସ କରିଛନ୍ତି ଯବାନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମୁଥିବା ବେଳେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ବି ରାଜ୍ୟରେ ମୃତ୍ୟୁ ସଂଖ୍ୟା 40 ଉପରେ ପାର କରିଛି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 7 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ବରଗଡ଼ ଏବଂ କଟକରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3633କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକରେ 3031 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ ଖୋର୍ଦ୍ଧା ଜିଲ୍ଲାରୁ 381 ଏବଂ କଟକରୁ 295 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 290, ଯାଜପୁରରୁ 226, ପୁରୀରୁ 180, ମୟୂରଭଞ୍ଜରୁ 167, ନୟାଗଡ଼ରୁ 140, ଭଦ୍ରକରୁ 135, କେନ୍ଦ୍ରାପଡ଼ାରୁ 118, ସୁନ୍ଦରଗଡ଼ରୁ 80 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,80,533ରେ ପହଞ୍ଚିଛି। କରୋନା ମହାମାରୀରେ କ୍ଲାସରୁମ୍ ପାଠପଢ଼ା ହୋଇପାରୁନଥିବା ବେଳେ ଆଜିଠୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ପାଇଁ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ଯୋଜନା ପ୍ରସ୍ତୁତ ହୋଇଛି। କେଉଁଦିନ କେଉଁ ବିଷୟରେ ପାଠପଢ଼ା ହେବ ସେ ନେଇକି ରୁଟିନ୍ ବି ପ୍ରକାଶ ପାଇଛି। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଜୁଲାଇ 31 ଯାଏଁ ଚାଲିବ। ସୋମବାର, ଶୁକ୍ରବାର ସକାଳ 10ଟାରୁ 10:45 ପର୍ଯ୍ୟନ୍ତ, ଅପରାହ୍ନ 10:45ରୁ ଦିନ 4ଟି ପିରିୟଡ଼ରେ ହେବ ଏବଂ ସେହିଭଳି ଜୁଲାଇ 7 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ାଯିବ ତାହା ବିଦ୍ୟାଳୟ ସମ୍ପୃକ୍ତ ବିଷୟର ଶିକ୍ଷକ ଦେଖିବେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱକୁ ଚାଟ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। ଏନକାଉଣ୍ଟରରେ 3 ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରର ବାରାମୁଲ୍ଲା ଜିଲ୍ଲା ସୋପର ଗୁଣ୍ଡବ୍ରାଥ ଅଞ୍ଚଳରେ ହୋଇଛି ଏହି ଏନକାଉଣ୍ଟର। ଏଥିରେ ଲସ୍କର ଇ ତୋଇବାର 3 ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ଭିତରେ କୁଖ୍ୟାତ ଆତଙ୍କବାଦୀ ମୁଦାସିର ପଣ୍ଡିତ ରହିଛି। ଗତକାଲି ବିଳମ୍ବିତ ରାତିରେ ଚାଲିଥିଲା ଏନକାଉଣ୍ଟର। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏଥିରେ କୁଖ୍ୟାତ ଆତଙ୍କବାଦୀ ମୁଦାସିର ପଣ୍ଡିତ ସହ 3 ଆତଙ୍କୀ ମଧ୍ୟ ନିହତ ହୋଇଛନ୍ତି। ଆତଙ୍କବାଦୀ ପଣ୍ଡିତ ବିଭିନ୍ନ ମାମଲାରେ ୱାଣ୍ଟେଡ୍ ଥିଲା। ଗତ ମାର୍ଚ୍ଚ ମାସରେ ସୋପର ଅଞ୍ଚଳରେ ଏକ ମିଟିଂ ବେଳେ 2 ବିଜେପି କାଉନସିଲରଙ୍କ ସମେତ ଜଣେ ପୋଲିସ କର୍ମୀଙ୍କୁ ହତ୍ୟା ମାମଲାରେ ଜଡ଼ିତ ଥିଲା ପଣ୍ଡିତ। ସମସ୍ତ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।